ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଲା ଲୋମଟାଙ୍କୁରା ଦୃଶ୍ୟ। ଆବର୍ଜନା ଭିତରେ ପଡ଼ିଛି ଅନେକ ନରକଙ୍କାଳ। ଗୋଟିଏ କି ଦୁଇଟି ନୁହେଁ, ଜବତ ହୋଇଛି ଏକାଧିକ ନରକଙ୍କାଳ, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଏଭଳି ଖବର ପ୍ରଚାରିତ ହେବା ପରେ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କଳାରାହାଙ୍ଗସ୍ଥିତ ଇଞ୍ଜଣା ବ୍ରିଜ ନିକଟରୁ ଏହି ନରକଙ୍କାଳ ସବୁ ଜବତ କରାଯାଇଛି। ଗୋଟିଏ ଜାଗାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ନରକଙ୍କାଳ, ଖପୁରି ହାଡ଼ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହଠାତ୍ ଏତେ ସଂଖ୍ୟାରେ କଙ୍କାଳ ଓ ଖପୁରି କେଉଁଠୁ ଓ କିପରି ଆସିଲା? କିଏ ଏଠାରେ ଫୋପାଡ଼ିଲା? ଆଗରୁ ଏହି ଅଞ୍ଚଳ ପାଖାପାଖି କିଛି ହତ୍ୟାକାଣ୍ଡ ଘଟିଥିଲା କି? ପୂର୍ବରୁ ମଞ୍ଚେଶ୍ୱର ଅଞ୍ଚଳରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିଲେ ସୁଦ୍ଧା ଏଯାବତ୍ ହତ୍ୟାକାରୀର ସନ୍ଧାନ ମିଳିପାରି ନଥିବା ବେଳେ ଏଭଳି ଘଟଣା ପଛରେ କାରଣ କ'ଣ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।